ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ। ଏବେ ବି ଦେଖନ୍ତୁ ସାଙ୍ଗମାନେ, ନିଆଁ ଜଳୁଛି। କାଲି ପାଖରୁ ନିଆଁ ଲାଗିଛି, ଏବେ ସୁଦ୍ଧା ବି ଲିଭୁ ନାହିଁ। ଏଇ ଜାଗାରେ ଦେଖନ୍ତୁ ମାଆଙ୍କର ଆସ୍ଥାନ। ମା ଦେଉଙ୍କୁ ସ୍ୱପ୍ନ ଦେଇଥିଲେ ଏଇ ଜାଗାରେ। ଆଉ ସେଇଠୁ ପାଖରୁ ସାହାଡ଼ା ଗଛ ମୂଳେ ମା ବସିଛନ୍ତି। କଦଳୀ କାନ୍ଦି ନିଆଯିବ ହିଙ୍ଗୁଳାକୁ। ନେଇକି ଯାଉଛେ ଏଇନା ହିଙ୍ଗୁଳାକୁ। ସବୁ ରେଡି ହେଇଗଲାଣି, ଲିଜା, ପୂଜା। ଏଇଟା କିଏ ଏବେ ଟୋପି ପିନ୍ଧିଛି? ଗେଲୁ। ତତେ ତ ବଡ଼ ଥଣ୍ଡା ନା? ହଉ ଚାଲ। ଆମେ ଏବେ ବାହାରିକି ଚାଲିଲୁ ହିଙ୍ଗୁଳାକୁ, ଆଉ ପହଞ୍ଚିକି ଦେଖିବା କେମିତି କିସ ସବୁ ହେଉଛି। ଚାଲ। ଭିଡ଼ କିଭଳି ରହିଛି ସବୁ ଦେଖିପାରୁଥିବେ। ଏ ମନ୍ଦିର ପାଖ ପହଞ୍ଚିଗଲେଣି। ଆମେ ଏବେ ଦେଖନ୍ତୁ ନଡ଼ପୁର ଜଙ୍ଗଲ ମଝିରେ ଅବସ୍ଥିତ ମା ହିଙ୍ଗୁଳାଙ୍କ ପୀଠରେ ପହଞ୍ଚିଗଲୁଣୁ। ଆଉ ମେଳା କେମିତି ବସିଛି ଚାଲନ୍ତୁ ବୁଲିକି ଦେଖିବା। ଚାଲ ଏପଟେ ଯିବା। ଘରୁ ଯେଉଁ କଦଳୀ କାଣ୍ଟି ନେଇକି ଆସିଥିଲୁ ଏବେ ମାଆଙ୍କ କୁଣ୍ଡରେ ଦେବା। ଜରି ଖୋଲି ଦେ, ଏଠି ଦେ। ହୋମ କୁଣ୍ଡରେ ଦେଖନ୍ତୁ କେତେ ହୋମ, ନଡ଼ିଆ, କଦଳୀ। ଆମର ବାଡ଼ିରୁ ଆଣିଥିଲେ କଦଳୀ କାନ୍ଧି ଦିଆଗଲା ଏବେ ହୋମ କୁଣ୍ଡରେ। ଜୟ ମା ହିଙ୍ଗୁଳା। ଆଉ କିଛି ସମୟ ପରେ କୁଣ୍ଡରେ ଅଗ୍ନି ସଂଯୋଗ କରାଯିବ। ନଡ଼ିଆ କିଣିଲେ ଏବେ। ନଡ଼ିଆ। ଏଠି ସବୁ ମାନସିକ ବାନ୍ଧୁଛନ୍ତି ଗଛର। ଏଠି ମାଙ୍କର ହୋମ ଯଜ୍ଞ ଚାଲିଛି। ଲିଜା ପୂଜା ଖାଉଛନ୍ତି ଗୁପଚୁପ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ବଡ଼ସାହି ନିକଟରେ ଥିବା ମା ହିଙ୍ଗୁଳା ମାଙ୍କ ପୀଠରେ। ତେଣୁ କାଲି ତ ବହୁତ ଭିଡ଼ ଥିଲା, ତେଣୁ ଆସିପାରିଲୁ ନାହିଁ। ତେଣୁ ଆଜି ଆସିଛୁ, ମାଆଙ୍କୁ ଦର୍ଶନ କରି ଯିବା। ଏଇ ଜାଗାରେ ଦେଖନ୍ତୁ, ମା ସାହାଡ଼ା ଗଛ ମୂଳରେ ଏଇ ପୁରୁଣା ସ୍ଥାନରେ ଅଛନ୍ତି। ଆଉ ପଛପଟେ ମନ୍ଦିର ହେଇଛି। ମାଆଙ୍କ ଆବିର୍ଭାବ ସେଇ ସାହାଡ଼ା ଗଛ ମୂଳରେ ପ୍ରଥମରୁ ହେଇଥିଲା, ଆଉ ସେଇଠି ହିଁ ମା ଅଛନ୍ତି। ଆଉ ଏଇଟାରେ ଦେଉରୀ ପୂଜା କରୁଛନ୍ତି ଆଉ ମା ଏଇଠି ପୂଜା ପାଉଛନ୍ତି। ଆଉ ପଛଆଡ଼େ ତ ନୂଆ ମନ୍ଦିର ହେଇଛି। ଆଉ ଆଗକୁ ଚାଲନ୍ତୁ ଯିବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋ ପଛପଟେ ଦେଖୁଛନ୍ତି ମାଆଙ୍କ ମନ୍ଦିର, ଆଉ ସାମ୍ନାରେ ଦେଖିବା ଚାଲନ୍ତୁ ଏଇ ମାଆଙ୍କର ହୋମକୁଣ୍ଡ। ଆଉ ହୋମକୁଣ୍ଡରେ ଦେଖିବା ଚାଲନ୍ତୁ କେମିତି ସବୁ ମାଆଙ୍କୁ ଅର୍ପଣ କରିଛନ୍ତି। ନଡ଼ିଆ, କଦଳୀ, ଯିଏ ଯାହାର ମାନସିକ ଅଛି ସବୁ ଦେଇଛନ୍ତି। ଆଉ ଏବେ ବି ଦେଖନ୍ତୁ ନିଆଁ ଜଳୁଛି, ଲିଭି ନାହିଁ। ଦେଖନ୍ତୁ ଧୂଆଁ ବାହାରୁଛି, କୁଳି କୁଳି ନିଆଁ ଜଳି ଜଳି ପାଉଁଶ ହେଇଯିବ ପୁରା। ସେଠିକାର ଲୋକର କହିବା କଥା, ଏ ନିଆଁ ପୁରା 15 ଦିନ ଯାଏଁ ଜଳୁଥାଏ। ଆଉ ଏ ବର୍ଷ ଗଭୀର ବି ଟିକେ ଅଧିକ କରାହେଇଛି, 15 ଫୁଟ ଖଣ୍ଡେ ଗଭୀର କରାହେଇଛି। ଆଉ ଏଇ ଜାଗାରେ ବହୁତ ଉଞ୍ଚାରେ ହେଇଥିଲା, ଏବେ କିଛି ନିଆଁ ଲିଭିକି ବସିଗଲାଣି ମଝିଟା। ଏଇ ଜାଗାରେ କାଲି ପ୍ରବଳ ଗହଳି ହେଇଥିଲା, ଆଜି ଦେଖନ୍ତୁ ପୁରା ଜନଶୂନ୍ୟ, କେହି ଲୋକ ନାହାନ୍ତି ଗୋଟେ। କିଛି କିଛି ଲୋକ ଆସୁଛନ୍ତି ଏମିତି ଦର୍ଶନ ପାଇଁ, ଆମେ ଯେମିତି ଆଜି ଆସିଛୁ। କାଲି ମାନେ ଗହଳି ଏଇ ଜାଗାରେ, ମାନେ ପାଦ ପକାଇବା ପାଇଁ ବି ଜାଗା ନାହିଁ। ସବୁ ମାଆଙ୍କ ମହିମା। ତେଣୁ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ମା ହିଙ୍ଗୁଳା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। Good bye.